ଆମେ ଏବେ ତୀର୍ଥରେ ବାହାରିଲୁ ପୁରୀ। ଦିଦି, ମୁଁ, ନାଣ୍ଡି ଆଉ ମା ସମସ୍ତେ ଆମେ ଯାଉଛୁ। ଏବେ ଅଟୋରେ ବସିକି ଯାଉଛୁ, ତାପରେ ଯିବୁ ବସ୍ରେ। ପୁରୀରେ ପହଞ୍ଚିଲା ପରେ ଦେଖେଇବି। ଚାଲ, ଆମେ ପୁରା ମଜାମସ୍ତି କରିକି ଯାଉଛୁ, ଏନ୍ଜୟ କରିକି। କି ଖୁସି ଆମେ ପୁରା ମ୍ୟାଚିଂ ମ୍ୟାଚିଂ ନାଣ୍ଡିର ମୋର, ଦେଖନ୍ତୁ ରେଡ଼ି। ଏବେ ଆମେ ଆସିକି ପହଞ୍ଚିଗଲୁ ଡାଇରେକ୍ଟ ପୁରୀରେ। ଦେଖାଯାଉଥିବ ଶ୍ରୀମନ୍ଦିର, ଦେଖନ୍ତୁ ଆଗରେ ପୁରାପୁରି ବଡ଼ଦାଣ୍ଡରେ ଆମେ ଏବେ ଯାଉଛୁ। ବହୁତ ଖୁସି ଲାଗୁଛି। ଆଜି ଆମେ ପୁରୀରେ ରହିବୁ। ଆମେ ଭାବୁଛୁ ଆଜି ପୁରୀରେ ରହିବୁ, କାଲି ଯାଇକି ଠାକୁରଙ୍କୁ ଦର୍ଶନ କରିସାରିକି ଆମେ ପୁଣି ଘରକୁ ବାହାରିବୁ। ଇଏ ମା, ଇଏ ନାଣ୍ଡି। କି ଖୁସି! ଏବେ ଆମେ ପୁରୀରେ ପହଞ୍ଚି ସାରିଲୁଣି। ଠାକୁରଙ୍କ ଦର୍ଶନ କରିସାରିକି ଆମେ ଏବେ ବାହାରିବୁ ମଠକୁ, ଭାଗବତ ମଠ, ଯେଉଁଠି ଆମର ମା ଦୀକ୍ଷା ନେଇଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଭାଗବତ ମଠ। ତ ସେଇଠି ଆମେ ଗଲୁ, ଟିକେ ବସିଲୁ, ମା ତାଙ୍କର ଦର୍ଶନ କଲେ ସମସ୍ତଙ୍କୁ। ସମସ୍ତେ ଭାଗବତ ପଢ଼ୁଛନ୍ତି, ସମସ୍ତେ ତାଙ୍କର ନନାମାନେ ଅଛନ୍ତି। ମା ତାଙ୍କର ଦୀକ୍ଷା ନେଇଛନ୍ତି ଏଇଠି, ଯେହେତୁ ଡିବଡ଼ି ଅଛନ୍ତି, ତ ସେ ତାଙ୍କର ସେଇଠି ତାଙ୍କ ଲୋକମାନଙ୍କ ସହିତ ଦେଖାଦେଖି କଲେ। ଆମେ ବି ଟିକେ ବସିଲୁ, କୀର୍ତ୍ତନ ଭଜନ କଲୁ। ତାପରେ ଆମେ ବାହାରିଲୁ କେଉଁଠିକି? ଧର୍ମଶାଳାକୁ। କାହିଁକିନା ଧର୍ମଶାଳାରେ କୁହନ୍ତି ରହିଲେ କାଳେ ବହୁତ ଶାନ୍ତି ଲାଗେ। ମୁଁ ପ୍ରଥମ ଥର ପାଇଁ ଧର୍ମଶାଳାରେ ସେଦିନ ରହିଲି। ମା ନେଇକି ଗଲେ ରଖିବା ପାଇଁ। କହିଲେ, ନାଇଁ, ଏଇଠି ଆଜି ଶୁଅ, ବାହାରେ ଥରେ ଧର୍ମଶାଳାରେ ଶୋଇକି ଦେଖ କି ଶାନ୍ତି। ମା, ମୁଁ, ନାଣ୍ଡି, ଦିଦି ସମସ୍ତେ ଧର୍ମଶାଳାରେ ରହିଲୁ। ବହୁତ ଖୁସି ଲାଗିଲା ରହିକି। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା, କେତେ ସୁନ୍ଦର ଭାବେ ମାନେ ହେଇଛି ଜାଗା ଗୁଡ଼ା। ବହୁତ ଖୁସି ଲାଗିଲା ଦେଖିକି। ମୁଁ ପ୍ରଥମ ଥର ପାଇଁ ରହିଲି। ୟା ପରେ ଭାବିଛି ଯେବେ ବି ପୁରୀ ଯିବି, ସବୁବେଳେ ଏଇ ଧର୍ମଶାଳାରେ ହିଁ ରହିବି। ହୋଟେଲ ଫୋଟେଲରେ ରହିବା ଅପେକ୍ଷା ଏଇଠି ରହିଲେ ବହୁତ ଶାନ୍ତି ଲାଗେ ନିଜକୁ। ତାପରେ ଆମେ ବୁଲାବୁଲି କରି ପୁଣି ଥରେ ସକାଳ ଠାକୁର ଦର୍ଶନ କରି ଏବେ ଆମେ ଆସିକି ପହଞ୍ଚିଗଲୁ କଟକରେ। ଟାଟା ସମସ୍ତଙ୍କୁ, ଗୁଡ୍ ନାଇଟ୍। ଗୋଟେ ଛୋଟ ବ୍ଲଗ୍ ଥିଲା, ନିଜର ଗୋଟେ ସ୍ମୃତି ରଖିବା ପାଇଁ ଏଇଟା ମୁଁ କରିଥିଲି। ଆସନ୍ତୁ ଦେଖିବା ପୁରୀରେ ଥିଲାବେଳେ କିଛି ସୁନ୍ଦର ସୁନ୍ଦର ଫଟୋ। ଜୟ ଜଗନ୍ନାଥ।